ଗଛ ଉପରେ ଭାଲୁ, ଗାଁରେ ଆତଙ୍କ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ୍ ଆଉଁଳି ଗାଁର ଏଭଳି ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ଏକ ଭାଲୁ ଆସି ଆଉଁଳି ଗାଁର ଏକ ଗଛରେ ଚଢ଼ି ଯାଇଥିଲା। ଗ୍ରାମବାସୀଙ୍କଠାରୁ ଖବର ପାଇ ବନ ବିଭାଗ ଭାଲୁକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଛି। ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହେଉଥିବା ବନ ବିଭାଗ ସୂଚନା ଦେଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଉଦ୍ଧାର କରିବାକୁ ଆରମ୍ଭ କରିଛି ଅପରେସନ। ଭାଲୁକୁ ଗଛ ଉପରୁ ଉଦ୍ଧାର କରିବା ପାଇଁ ଟ୍ରାଙ୍କୁଲାଇଜ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଇଏ ହେଉଛି ବନ ବିଭାଗର ଚିତ୍ର। ଇଏ ଆମେ ଦେଖାଉଛେ ଯେ କେମିତି ପୋଲିସ ଉପସ୍ଥିତ ଅଛି, ବନ ବିଭାଗର ଟିମ୍ ମଧ୍ୟ ଉପସ୍ଥିତ ଅଛି ଏ ପୁରା ଘଟଣାରେ ଭାଲୁକୁ ସେଠୁ ବାହାର କରିବା ପାଇଁ। ଅଧିକ ଆଲୋଚନା କରିବା, ହୃଷିକେଶ ମିଶ୍ର ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ହୃଷିକେଶ, ଭାଲୁର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି, ତାର ଗତିବିଧିକୁ, ଅନ୍ୟପଟେ ବନ ବିଭାଗ କେତେ ସଫଳ ହେଉଛି ତାର ଅପରେସନରେ?
ହଁ ଅବିନାଶ, ଦେଖନ୍ତୁ, ବିଶେଷ କରି ଗତକାଲି ରାତ୍ରଠୁ ଭାଲୁ ଆଉଁଳି ଗାଁର ଗୋଟେ ତେନ୍ତୁଳି ଗଛ ଉପରେ ଚଢ଼ି ଯାଇଛି ଏବଂ ସେ ବର୍ତ୍ତମାନ ଦୀର୍ଘ 10-12 ଘଣ୍ଟା ହେଲାଣି, ସେ ବର୍ତ୍ତମାନ ତଳକୁ ଓହ୍ଲିବାର ପ୍ରଶ୍ନ ଉଠୁନି। ଏବଂ ସେ ଯେହେତୁ ତଳ ଗଛ ଉପରେ ରହିଛି ଏବଂ ଯେଉଁ ପରିବେଶଟା ରହିଛି, ଲୋକମାନେ ଗାଁ ଗହଳର ପରିବେଶ ରହିଥିବାରୁ ସେ ଓହ୍ଲେଇବାର ପ୍ରଶ୍ନ ଓହ୍ଲେଇ ପାରୁନାହିଁ। ଏବଂ ଏହାକୁ ନେଇକି ବନ ବିଭାଗ ପକ୍ଷରୁ ବ୍ୟାପକ ଭାବେ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ଆମେ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ ଯେ ତାକୁ ଜାଲ ପକେଇକି ଏକ ପ୍ରକାର ଯେହେତୁ ଲୋକଙ୍କ ଅସୁବିଧା ହେବନି, ତାକୁ ସୁରକ୍ଷା ଦୃଷ୍ଟିକୋଣରୁ ରଖାଯାଉଛି। ଏବଂ ଏହାକୁ ନେଇକି ବର୍ତ୍ତମାନ ଆମ ସହିତ ଯିଏ ବୋରିଗୁମ୍ମାରେ ଏସିଏଫ୍ ଅଛନ୍ତି, ସେ ପଚାରି ବୁଝିବା। ସାର୍, କ'ଣ ବ୍ୟବସ୍ଥା କରାଯାଇଛି? ଭାଲୁ କେମିତି ଗଛକୁ ତଳୁ ଓହ୍ଲେଇବ ଏବଂ ସୁରକ୍ଷିତ ଅବସ୍ଥାରେ କେମିତି ଜଙ୍ଗଲକୁ ଯିବ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଭାଲୁ ଏକ ୱାଇଲ୍ଡ ଆନିମଲ୍, ତେଣୁ ସେ ଯେତେବେଳେ ତାର ନିଜ ଇଚ୍ଛାରେ ହିଁ ତଳକୁ ଓହ୍ଲେଇବ। ଆଉ ହୋପଫୁଲି ଯେମିତି ତାର ବିହେଭିଅର ରହିଆସିଛି, ସେମିତି ଆମେ ଏକ୍ସପେକ୍ଟ କରୁଛୁ କି ସନସେଟ୍ ହେଲା ପରେ, ଟିକେ ଆଲୁଅ କମିଲା ପରେ, ଟିକେ ଜାଗାଟା ସୁନସାନ ହେଇଗଲା ପରେ ସେ ନିଜ ହିସାବରେ ହିଁ ତଳକୁ ଓହ୍ଲେଇକି ତା ନିଜ ଘରକୁ, ବାସସ୍ଥାନକୁ ସୁରକ୍ଷିତ ଭାବରେ ଫେରିଯିବ।
ବିଶେଷ କରି ଯେଉଁ ବର୍ତ୍ତମାନ ଗୋଟେ ଏକ୍ସପର୍ଟ ଟିମ୍ ମଧ୍ୟ ଡକାଯାଇଛି ନବରଙ୍ଗପୁରରୁ ଏବଂ କୋରାପୁଟରୁ, ତାକୁ କେମିତି ଯଦି ସିଏ ଯଦି ଓହ୍ଲୁନି, ତାପରେ କ'ଣ କରାଯିବ? ସେମାନଙ୍କୁ କେମିତି ଟ୍ରାଙ୍କୁଲାଇଜ୍ କରାଯିବ ବା ନା କ'ଣ କରାଯିବ?
ଟ୍ରାଙ୍କୁଲାଇଜ୍ ତ ଆମର ପ୍ରାୟୋରିଟି ନାହିଁ, ଯେହେତୁ ତାର ବହୁତ ଗୁଡ଼ା ସାଇଡ଼୍ ଇଫେକ୍ଟ ରହିଛି। ତେଣୁ ଆମ ପାଖରେ ଯେହେତୁ ଗୋଟେ ନବରଙ୍ଗପୁର ସ୍କିଲ୍ ଟିମ୍ ଅଛି, ଆମେ ପୂର୍ଣ୍ଣ ରୂପରେ ପ୍ରିପେୟାର୍ଡ଼ ଅଛୁ। ଆମେ ତାକୁ ୱିଥାଉଟ୍ ଟ୍ରାଙ୍କୁଲାଇଜେସନ୍ ନେଟିଂ କରିକି, ଯେମିତି ଚେନ୍ ଲିଙ୍କ ଫେନ୍ସ ପକେଇକି, ତାକୁ କେଜ୍ରେ ବନ୍ଦ କରିକି ସୁରକ୍ଷିତ ଭାବରେ ତାର ହ୍ୟାବିଟେଟ୍କୁ ପହଞ୍ଚାଇବାର ବ୍ୟବସ୍ଥା କରିବାର ପ୍ଲାନ୍ ଅଛି ଏବେ।
ସାର୍, ଆଉ କେତେ ସମୟ ଅପେକ୍ଷା କରାଯିବ? ଯେହେତୁ ସନ୍ଧ୍ୟା ହେଲାଣି ଏବଂ ଦୀର୍ଘ 10-12 ଘଣ୍ଟା ହେଲାଣି ସେ ଗଛ ଉପରେ ଅଛି, ତାକୁ କେତେ ସମୟ ଲାଗିବ? ଆଉ କେତେ ସମୟ ଅପେକ୍ଷା କଲା ପରେ ଭାଲୁକୁ କେମିତି ଓହ୍ଲାଯିବା ପାଇଁ ବ୍ୟବସ୍ଥା କରାଯିବ?
ଭାଲୁ ତ ଡେଫିନେଟଲି ସେ ନିଜ ଇଚ୍ଛାରେ ହିଁ ଓହ୍ଲେଇବ। ଆଉ ଯେମିତି ତାର ବିହେଭିଅର ରହିଆସିଛି, ସନସେଟ୍ ହେଲା ପରେ ଯେତେବେଳେ ତାକୁ ଲାଗିବ କି ସେ ସେଫ୍ ଅଛି ତଳେ, ଯେମିତି ଏ ଜାଗାଟା ଟିକେ ସୁନସାନ ହେଇଯିବ, ସେ ନିଜ ନିଜ ହିସାବରେ ହିଁ ତଳକୁ ଓହ୍ଲେଇବ। ଆଉ ଓହ୍ଲେଇକି ସେ ତାର ସେଫ୍ଟିକୁ ନିଜ ଜଙ୍ଗଲକୁ ଫେରିଯିବ ନ୍ୟାଚୁରାଲି। ଆଉ ଯେଉଁ କେଜିଂ କଥା ମୁଁ କହିଲି, ସେଇଟା ଇନ୍ କେସ୍ ଯଦି ସେ ନ କରୁଛି, ତାହେଲେ ଆମେ ଏଇଟା ନେକ୍ସଟ ସେକେଣ୍ଡ ପ୍ରାୟୋରିଟିରେ ରଖିଛୁ। ଫାର୍ଷ୍ଟ ପ୍ରାୟୋରିଟି ଏଇଆ କି ସେ ନ୍ୟାଚୁରାଲି ହିଁ ତା ଜଙ୍ଗଲକୁ ଫେରିବ।
ଏବେ ବର୍ତ୍ତମାନ ଅବିନାଶ ଶୁଣୁଥିଲେ ଯେ ଏସିଏଫ୍ ଅଛନ୍ତି ବୋରିଗୁମ୍ମାରେ, ସେ କହୁଥିଲେ ତା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଲୋକ କେତେ ଭୟଭୀତ ଅଛନ୍ତି ବୋଲି ଆପଣ ଦେଖୁଛନ୍ତି ଏବଂ ଭାଲୁ ଅନ୍ୟପଟେ କିଛି କ୍ଷତି କରିଛି କି? ଏ ଯେଉଁ ଚଳପ୍ରଚଳ ଗତିବିଧିକୁ ତାର ଯଦି ଦେଖିବେ, ଏ ଘଟଣା ପାଇଁ, ଏ ସ୍ଥାନ ପାଇଁ ଏ ଘଟଣା ନୂଆ ନା ଆଗରୁ ମଧ୍ୟ ଏମିତି ଘଟଣା ଘଟିଥିଲା ଯେ ଭାଲୁକୁ କିମ୍ବା କୌଣସି ସେଇଭଳି ଭାବରେ ବନ୍ୟଜନ୍ତୁକୁ ଆମେ ତାକୁ ଏଇଭଳି ଭାବରେ ଉଦ୍ଧାର କରିଛେ ବା କେଉଁଠି ନେଇଛେ?
ବିଶେଷ କରି ଅବିନାଶ ଦେଖନ୍ତୁ, କୋରାପୁଟ ଜିଲ୍ଲାର ବିଭିନ୍ନ ଗାଁରେ ଜଙ୍ଗଲରୁ ଭାଲୁ ପଳେଇ ଆସନ୍ତି। ବିଶେଷ କରି ଆଜି ଯେଉଁ ଆଉଁଳି ଗାଁରେ ଆସିଛନ୍ତି, ଏଥିପୂର୍ବରୁ ଜୁଜାରୀରେ ମଧ୍ୟ ତିନୋଟି ଭାଲୁ ଦେଖାଯାଇଥିଲେ ଏବଂ ସେଇଠି ଯେଉଁ ଦୋକାନ ଅଛି, ସେ ଦୋକାନର କିଛି ଅବଶିଷ୍ଟାଂଶକୁ ଖାଇବା ପାଇଁ ଆସିଥିଲେ ଏବଂ ସେ ପାଖରେ ବିଦ୍ୟାଳୟ ଥିଲା, ବନ ବିଭାଗ ପକ୍ଷରୁ ତାକୁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଜି ଯେଉଁ ଏଠି ଯେହେତୁ ଆଖୁ ଚାଷ କରାଯାଉଥିବା ଯିଏ ରେଞ୍ଜର ଏଠି କହିଛନ୍ତି ଏବଂ ସେଥିପାଇଁ ଭାଲୁ ଏଠିକି ଆସିଥାଇପାରେ ବୋଲି ଯାହା ସୂଚନା।
ଠିକ ଅଛି ହୃଷିକେଶ, ତାଙ୍କୁ ଟ୍ରାଙ୍କୁଲାଇଜ କରାଯିବ ନାହିଁ, ଅର୍ଥାତ୍ ତାକୁ ଇଞ୍ଜେକ୍ସନ ଥ୍ରୋରେ ଟ୍ରାଙ୍କୁଲାଇଜ କରାଯିବ ନାହିଁ, ସେ ନିଜେ ଓହ୍ଲାଇକି ଆସିବ। ପରବର୍ତ୍ତୀ ସମୟରେ ତାକୁ ନେଟ୍ର ବ୍ୟବସ୍ଥା କରାଯାଇଛି, ଜାଲ ବିଛାଯାଇଛି, ତାକୁ ଧରାଯିବ ଏବଂ ପରିସ୍ଥିତି ପଡ଼ିଲେ ତାକୁ କେଜ୍ରେ ପୂରେଇକି ନେବେ, ଏ କଥା ମଧ୍ୟ ସେମାନେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। କୋରାପୁଟ ପ୍ରତିନିଧି ହୃଷିକେଶ ମିଶ୍ର ଏ ସମ୍ପର୍କରେ ଦର୍ଶକ ବନ୍ଧୁ ଅଧିକ କଥା ହେଉଥିଲେ।